ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ବର୍ତ୍ତମାନ ହେଡ୍, ପ୍ରେସିଡେଣ୍ଟ ବା ଜେନେରାଲ ସେକ୍ରେଟାରୀ କିଏ ଅଛନ୍ତି, ଏହି କ୍ଲାସ୍ରେ କମ୍ପ୍ଲିଟ୍ ଡିଟେଲ୍ସ ଆମେ ଡିସ୍କସ୍ କରିବା। ତ ଆପଣମାନେ ଜାଣିଛନ୍ତି, ଯେଉଁମାନେ ଆମର CGL କିମ୍ବା CHSL exam ଦେଇଥିଲେ, ପର୍ଟିକୁଲାର ତ ମୋର ମନେ ପଡ଼ୁନି, କୋଶ୍ଚିନ୍ ଆସିଥିଲା ନାଟୋର ନୂଆ ଜେନେରାଲ ସେକ୍ରେଟାରୀ କିଏ, ଏଇ ଟାଇପ୍ର ଡାଇରେକ୍ଟ କୋଶ୍ଚିନ୍ ଆସିଥିଲା। ତା ପୂର୍ବରୁ କୋଶ୍ଚିନ୍ ଆସିଥିଲା ୱାର୍ଲଡ ବ୍ୟାଙ୍କର ନୂଆ ପ୍ରେସିଡେଣ୍ଟ କିଏ, ଡାଇରେକ୍ଟ କୋଶ୍ଚିନ୍ ଆସିଥିଲା। ଠିକ୍ ଅଛି, ତ ଏମିତି ବି ଆପଣଙ୍କୁ ଏକ୍ଜାମରେ ପଚାରି ଦେଇପାରେ, ହୁର ନୂଆ ଡାଇରେକ୍ଟର ଜେନେରାଲ କିଏ ବା ୟୁନେସ୍କୋର ନୂଆ ଡିରେକ୍ଟର ଜେନେରାଲ କିଏ ବା IMF, international monetary ଫଣ୍ଡର ନୂଆ ଡାଇରେକ୍ଟର ଜେନେରାଲ କିଏ। ଏଇ ଟାଇପ୍ର ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ କମ୍ପଲସରି ଗୋଟେ ଦୁଇଟି ପଚାରିବ। ଠିକ୍ ଅଛି, ତ ଆଜି ଆମେ ପୁରା ଡିଟେଲ୍ସ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ହେଡ୍ ଉପରେ କ୍ଲିଅରଲି ଡିସ୍କସ୍ କରିବା। ତ ଆପଣଙ୍କର ଅପକମିଂ ଯେକୌଣସି ଏକ୍ଜାମ ରହୁ, କ୍ଲାସଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଧ୍ୟାନର ସହିତ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବେ। ଏଇ କ୍ଲାସର PDF ମଧ୍ୟ ମୁଁ ଦେଇଦେବି। ଆମର ଟେଲିଗ୍ରାମ ଚ୍ୟାନେଲ ରହିଛି ପ୍ରକାଶ ଜିକେ ପଏଣ୍ଟ। ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ଟେଲିଗ୍ରାମରେ PDF ପାଇଯିବେ। ଏକ୍ଜାମ ପୂର୍ବରୁ ଖାଲି ନଜର ପକେଇବେ। ଠିକ୍ ଅଛି, ତେବେ ଚାଲନ୍ତୁ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର କ୍ଲାସର ଫାର୍ଷ୍ଟ କୋଶ୍ଚିନ୍କୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who has become the present president of the World Bank? World Bank, ବିଶ୍ୱ ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ ଭାବରେ କିଏ ନିଯୁକ୍ତି ନେଇଛନ୍ତି ନୂଆ ପ୍ରେସିଡେଣ୍ଟ? ଡାଭିଡ ମାଲପାସ୍ ନୁହେଁ। Option A is wrong answer. David Malpass ଥିଲେ, କିନ୍ତୁ ବର୍ତ୍ତମାନ ନୂଆ ପ୍ରେସିଡେଣ୍ଟ ହେଉଛନ୍ତି ଅଜୟ ବାଙ୍ଗା। Option B is correct answer. ଇଏ ହେଉଛନ୍ତି ଆମର ଅଜୟ ବାଙ୍ଗା। ୱାର୍ଲଡ ବ୍ୟାଙ୍କ ସ୍ଥାପିତ ହୋଇଥିଲା ଆମର 1944ରେ। ଏଇଟା ମୁଁ 45 ଟାଇପିଂ ମିଷ୍ଟେକ୍ ହେଇଯାଇଛି। 1944ରେ ସ୍ଥାପିତ ହୋଇଥିଲା। ହେଡ଼କ୍ୱାର୍ଟର ହେଉଛି ଆମର ୱାସିଂଟନ DC, USAରେ। ବର୍ତ୍ତମାନ ତାର ନୂଆ ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ନେଇଛନ୍ତି ଅଜୟ ବାଙ୍ଗା। ଠିକ୍ ଅଛି, ଅପସନ୍ ସିରେ ଆପଣମାନେ ଦେଖୁଛନ୍ତି ମାର୍କ ରୁଟେ, ଯିଏକି ଆମର ବର୍ତ୍ତମାନ ନର୍ଥ ଆଟଲାଣ୍ଟିକ୍ ଟ୍ରେଟି ଅର୍ଗାନାଇଜେସନ୍ ନାଟୋର ନୂଆ ଜେନେରାଲ ସେକ୍ରେଟାରୀ ଭାବରେ 2024ରେ ନିଯୁକ୍ତି ନେଇଛନ୍ତି। ଏଇ କୋଶ୍ଚିନ୍ ଏକ୍ଜାମରେ ଆସିଥିଲା। ଠିକ୍ ଅଛି, କ୍ଲିଅର ହେଲେ ନେକ୍ସଟ କୋଶ୍ଚିନ୍ ଦେଖିବା। Who is the present Director General of the World Health Organization, WHO? Full form ଗୁଡ଼ା ଟିକେ ଧ୍ୟାନ ଦେବେ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ବର୍ତ୍ତମାନ ଡିରେକ୍ଟର ଜେନେରାଲ କିଏ ଅଛନ୍ତି? Option D is correct answer, Tedros Adhanom. ଇଏ ହେଉଛନ୍ତି ଆମର ଟେଡ୍ରସ୍ ଆଧାନମ୍, ଯିଏକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଡିରେକ୍ଟର ଜେନେରାଲ ଅଛନ୍ତି। ସ୍ଥାପିତ ହୋଇଥିଲା ଆମର 1948ରେ। ହେଡ଼କ୍ୱାର୍ଟର ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡ। କୋଶ୍ଚିନ୍ ଏମିତି ପଚାରି ଦେଉଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି? ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ଧ୍ୟାନ ଦେଇଥିଲେ ସବୁ ଆନ୍ସର ପିକଅପ୍ କରିପାରିବେ। କୋଶ୍ଚିନ୍ ଦେଖୁ ଦେଖୁ ଆପଣଙ୍କ ମାଇଣ୍ଡରେ ଆନ୍ସର ଆସିଯିବ। ଠିକ୍ ଅଛି, next, who is the present Director General of the World Trade Organization, WTO? World Trade ଅର୍ଗାନାଇଜେସନର ବର୍ତ୍ତମାନ ଡିରେକ୍ଟର ଜେନେରାଲ କିଏ ଅଛନ୍ତି? Option C is correct answer, Ngozi Okonjo Iweala. ନାଁ ଗୁଡ଼ା ଟିକେ ଡିଫିକଲ୍ଟ ଲାଗିବ, କିନ୍ତୁ ମନେ ରଖିବା ପାଇଁ ଟ୍ରାଏ କରିବେ। ଦେଖିଦେଲେ ଥରେ ନାଁ ମନେ ରହିଯିବ, କାହିଁକି ନା ଏମାନେ ସବୁ ମାନେ ଗୋଟେ ଗୋଟେ ପର୍ଟିକୁଲାର ଡିପାର୍ଟମେଣ୍ଟରେ ରହିଛନ୍ତି ନା, ଆପଣମାନଙ୍କ ମାଇଣ୍ଡରେ ସେଟ୍ ଅପ୍ ହେଇଯିବ। ଠିକ୍ ଅଛି, ନାଗୋଜି ଓକୋଞ୍ଜୋ ଏଭେଲା, ଯିଏକି ହେଉଛନ୍ତି ଆମର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ବର୍ତ୍ତମାନ ଡିରେକ୍ଟର ଜେନେରାଲ ଅଛନ୍ତି। ଇଏ ହେଉଛି ତାଙ୍କର ଫଟୋ ମୁଁ ଲଗେଇ ଦେଇଛି। ସ୍ଥାପିତ ହୋଇଥିଲା ଆମର କେବେ? 1995ରେ। ହେଡ଼କ୍ୱାର୍ଟର ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡ। ପ୍ରାୟତଃ ଆମର ସବୁ ଜେନେଭାରେ ରହିଛି ହେଡ଼କ୍ୱାର୍ଟର। ଯେଉଁ ସବୁ ଅର୍ଗାନାଇଜେସନ ରହିଛି, ତାର ହେଡ଼କ୍ୱାର୍ଟର ପ୍ରାୟ ରହିଛି ଆମର ଜେନେଭାରେ। Next, who is the present director of the Food and Agricultural Organization, FAO? FAOର ବର୍ତ୍ତମାନ ଡିରେକ୍ଟର ଜେନେରାଲ କିଏ ଅଛନ୍ତି? Option A is correct answer, Qu Dongyu. ଇଏ ହେଉଛନ୍ତି ଆମର କ୍ୟୁ ଡୋଙ୍ଗୟୁ, ଯିଏକି FAOର ବର୍ତ୍ତମାନ ଡିରେକ୍ଟର ଜେନେରାଲ ଅଛନ୍ତି। ସ୍ଥାପିତ ହୋଇଥିଲା ଆମର 1945ରେ। ହେଡ଼କ୍ୱାର୍ଟର ହେଉଛି ରୋମ୍, ଇଟାଲୀ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହି ରଖୁଛି। ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କଲା ପରେ 100 ଓଡ଼ିଶା ଜିକେ କେବଳ 20 ମିନିଟ୍ରେ, 100 ଓଡ଼ିଶା ଜିଓଗ୍ରାଫି, 100 ଓଡ଼ିଶା ହିଷ୍ଟ୍ରି, 100 ଓଡ଼ିଶାର କରେଣ୍ଟ ଆଫେୟାର ଏବଂ ଓଡ଼ିଶାର ଷ୍ଟାଟିକ୍ ଜିକେ 100 କେବଳ 20 ମିନିଟ୍ରେ ମୁଁ ପ୍ରୋଭାଇଡ଼ କରିଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରି ଦେଖି ନିଅନ୍ତୁ। ଏଇ ଟାଇପ୍ର କ୍ଲାସ୍ ଆପଣ ଖୋଜିଲେ ବି ୟୁଟ୍ୟୁବରେ ପାଇବେ ନାହିଁ। ଠିକ୍ ଅଛି, ତ ଆପଣମାନେ ଭିଜିଟ୍ କରି ଦେଖି ନିଅନ୍ତୁ। ତା ସହିତ ଓଡ଼ିଶାରେ ବର୍ତ୍ତମାନ କିଏ କ'ଣ ଅଛନ୍ତି, ଭାରତରେ ବର୍ତ୍ତମାନ କିଏ କ'ଣ ଅଛନ୍ତି, ଓଡ଼ିଶାର ମନ୍ତ୍ରିମଣ୍ଡଳ, ଏସବୁ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଛି, ଟିକେ ନଜର ପକେଇ ଦିଅନ୍ତୁ। ଠିକ୍ ଅଛି, ତ କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, କାହିଁକିନା ମୁଁ ଜାଣିଛି ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ତ ଆପଣମାନେ କ୍ଲାସ୍ଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the present managing director of the general, sorry, managing director general of International Monetary Fund, IMF. ଆଇଏମ୍ଏଫ୍ର ବର୍ତ୍ତମାନ ଏମ୍ଡି, ମ୍ୟାନେଜିଂ ଡାଇରେକ୍ଟର ଭାବରେ କିଏ ନିଯୁକ୍ତି ନେଇଛନ୍ତି? Option A is correct answer, Kristalina Georgieva. ଇଏ ହେଉଛନ୍ତି ଆମର କ୍ରିଷ୍ଟାଲିନା ଜିଓର୍ଗିଏଭା। ଆଇଏମ୍ଏଫ୍ ସ୍ଥାପିତ ହୋଇଥିଲା 1945ରେ। ହେଡ଼କ୍ୱାର୍ଟର ହେଉଛି ୱାସିଂଟନ ଡିସି, ୟୁଏସ୍ଏ। ଠିକ୍ ଅଛି। Next, who is the present Director General of the International Labour Organization? Full form ଗୁଡ଼ା ଧ୍ୟାନ ଦେବେ, ବାରମ୍ବାର କହୁଛି, ଏଇସବୁ ଫୁଲ୍ ଫର୍ମ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଇଏଲ୍ଓର ବର୍ତ୍ତମାନ ଡିରେକ୍ଟର ଜେନେରାଲ ଭାବରେ କିଏ ନିଯୁକ୍ତି ନେଇଛନ୍ତି? Option A is correct answer, Gilbert Houngbo. ଇଏ ହେଉଛନ୍ତି ଆମର ଗିଲବର୍ଟ ହୁଙ୍ଗବୋ। ଆଇଏଲ୍ଓର ସ୍ଥାପିତ ହୋଇଥିଲା 1919, 1919 ମସିହାରେ। ହେଡ଼କ୍ୱାର୍ଟର ହେଉଛି Geneva, Switzerland. Recently, who is appointed new General Secretary of the North Atlantic Treaty Organization, NATO? NATO, very very important question. NATO ଉପରେ କ୍ୱେଶ୍ଚିନ୍ ଆସିଥିଲା, ଅପକମିଂ ଏକ୍ଜାମରେ କାଳେ ପକେଇଦେବ, ଟିକେ ଧ୍ୟାନ ଦେବେ। ପୂର୍ବ କ୍ୱେଶ୍ଚିନ୍ ଆସିଥିଲା ତାର ଜେନେରାଲ ସେକ୍ରେଟାରୀ କିଏ, ଏବେ ପକେଇଦେବ କାଳେ ତାର ସ୍ଥାପିତ କେବେ ହୋଇଥିଲା। ଧ୍ୟାନ ଦେଲେ ସବୁ ଜିନିଷ ପିକଅପ୍ କରିପାରିବେ। ନାଟୋର ନୂଆ ଜେନେରାଲ ସେକ୍ରେଟାରୀ ହେଉଛନ୍ତି ମାର୍କ ରୁଟେ। Option D is correct answer, Mark Rutte. ଇଏ ହେଉଛନ୍ତି ଆମର ମାର୍କ ରୁଟେ। ସ୍ଥାପିତ ହୋଇଥିଲା 1949ରେ। ହେଡ଼କ୍ୱାର୍ଟର ହେଉଛି ବ୍ରସେଲ୍ସ। କେଉଁଠି ଅଛି ବ୍ରସେଲ୍ସ? କେଉଁଠି ଅଛି ରେ? ବେଲଜିୟମରେ ଅଛି ଆମର ବ୍ରସେଲ୍ସ। ଠିକ୍ ଅଛି। Next, who is the president of the Asian Development Bank, ADB? Asian Development ବ୍ୟାଙ୍କର ନୂଆ ପ୍ରେସିଡେଣ୍ଟ ଭାବରେ କିଏ ନିଯୁକ୍ତି ନେଇଛନ୍ତି? Option B is correct answer, ମାତସୁଗୁ ଆସ୍କାୱା। ମାତସୁଗୁ ଆସ୍କାୱା, ଇଏ ହେଉଛନ୍ତି ଆମର ମାତସୁଗୁ ଆସ୍କାୱା। ସ୍ଥାପିତ ହୋଇଥିଲା 1966ରେ। ହେଡ଼କ୍ୱାର୍ଟର ହେଉଛି ମନିଲା, ଫିଲିପାଇନ୍ସ। ତ ଏଇଠି ଆପଣମାନଙ୍କ ପାଇଁ ପ୍ରଶ୍ନ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଆମର ବିଏସ୍ଏଫ୍, ବର୍ଡର ସିକ୍ୟୁରିଟି ଫୋର୍ସର ନୂଆ ଡିରେକ୍ଟର ଜେନେରାଲ ଭାବରେ କିଏ ନିଯୁକ୍ତି ନେଇଛନ୍ତି? Who is the new DG of the Border Security Force? ଏଇ କ୍ୱେଶ୍ଚିନ୍ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି। Next, who is the president, sorry, who is the, ଏଟା ପ୍ରେସିଡେଣ୍ଟ ନୁହେଁ, ଏଟା ପ୍ରେଜେଣ୍ଟ ହେବ। Who is the present Director General of the UNESCO, United Nations Educational, Scientific and Cultural Organization? ୟୁନିସ୍କୋର ବର୍ତ୍ତମାନ ପ୍ରେସିଡେଣ୍ଟ ଭାବରେ କିଏ ନିଯୁକ୍ତି ନେଇଛନ୍ତି? ଇଏ ବ୍ୟକ୍ତି ଜଣକ କିଏ? ଇଏ ହେଉଛନ୍ତି ଆମର ଆଣ୍ଡ୍ରି ଆଜୋଲେ। Option A is correct answer, ଯିଏକି ଆମର ୟୁନିସ୍କୋର ବର୍ତ୍ତମାନ ଅଛନ୍ତି କ'ଣ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ନେଇଛନ୍ତି। Very very important. UNESCO ଆଉ ଗୋଟେ ୟୁନିକେଫ୍, ଏ ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରି ଦେଉଛି। ୟୁନିସ୍କୋ ଆଉ ୟୁନିକେଫ୍, ଠିକ୍ ଅଛି। ସ୍ଥାପିତ ହୋଇଥିଲା କେତେ? ୟୁନିସ୍କୋଟା ଆମର 1945, ଏଇଟା 1949 ନୁହେଁ, 1945, ନୋଟ୍ ଡାଉନ୍ କରିବେ। ହେଡ଼କ୍ୱାର୍ଟର ହେଉଛି Paris, France. Next, who is the present Executive Director of the United Nations International Children's and Emergency Fund? ସେଟା ଆମର ଗଲା କ'ଣ ୟୁନିସ୍କୋ, ଏଟା ହେଉଛି ୟୁନିକେଫ୍। ଧ୍ୟାନ ଦେବେ, ଏ ଦୁଇଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହୁଛି। ତାର ବର୍ତ୍ତମାନ ଡିଜି କିଏ ଅଛନ୍ତି, ସରି, ଏକ୍ଜିକ୍ୟୁଟିଭ ଡିରେକ୍ଟର କିଏ ଅଛନ୍ତି? Option C is correct answer, sorry, ଏଟା D is correct answer, Catherine Russell. D, C ନୁହେଁ, ସରି, ଅପସନ୍ ଡି, କ୍ୟାଥରିନ୍ ରସେଲ। ଇଏ ହେଉଛନ୍ତି ଆମର କ୍ୟାଥରିନ୍ ରସେଲ, ୟୁନିକେଫ୍ର ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଡିରେକ୍ଟର ଅଛନ୍ତି। ସ୍ଥାପିତ ହୋଇଥିଲା 1946ରେ। ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ। ଠିକ୍ ଅଛି। ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଆମେ ଏଠି ଡିସ୍କସ୍ କରିନେବା। ଆମର ଯେମିତି ୟୁନାଇଟେଡ୍ ନେସନ୍ସ ସ୍ଥାପିତ ହୋଇଥିଲା 1945ରେ, ତାର ବର୍ତ୍ତମାନ ହେଡ୍ ଅଛନ୍ତି ଆଣ୍ଟୋନିଓ ଗୁଟର୍ସ, ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କରେ। ନେକ୍ସଟ ୟୁଏନ୍ଡିପି। ୟୁଏନ୍ଡିପିର ଫୁଲ୍ ଫର୍ମ କ'ଣ? ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ୟୁଏନ୍ଡିପିର ଫୁଲ୍ ଫର୍ମ କ'ଣ? ସ୍ଥାପିତ ହୋଇଥିଲା 1965ରେ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଆଚିମ୍ ଷ୍ଟେନର, ହେଡ଼କ୍ୱାର୍ଟର ହେଉଛି New York. Next, South Asian Association for Regional Cooperation, ଯେଉଁଟାକି ରହିଛି ସାର୍କ। ସାର୍କ କ୍ୱେଶ୍ଚିନ୍ ପଚାରିଥିଲା ଏଇଟା ପ୍ରିଭିୟସ୍ ଇୟର ଏକ୍ଜାମରେ। ସାର୍କର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଇଜାଲା ରୁଆନ ୱିରାକନ୍। ଇଜାଲା ରୁଆନ ୱିରିକନ୍ ତାର ପ୍ରେସିଡେଣ୍ଟ ଅଛନ୍ତି। ସ୍ଥାପିତ ହୋଇଥିଲା 1985ରେ। ହେଡ଼କ୍ୱାର୍ଟର ହେଉଛି କାଠମାଣ୍ଡୁ, ନେପାଳର କାଠମାଣ୍ଡୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି। ତ ଏତିକି ଜିନିଷ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ଯେଉଁ ସବୁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ରହିଲା, ଆପଣମାନେ ଟିକେ ଧ୍ୟାନ ଦେବେ। ଏତିକିରେ ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଦେବ, ଯେମିତିକି ଆମର WHO, ହୁ ହେଇଗଲା, WTO ହେଇଗଲା, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ତାପରେ ଆମର ILO ହେଇଗଲା, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍, ଏଇସବୁରୁ କ୍ୱେଶ୍ଚିନ୍ ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଦେବ। ଠିକ୍ ଅଛି। ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। କ୍ଲାସ୍ଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆପଣଙ୍କ ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।